ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପର ପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହୁଛନ୍ତି? ସୁନ୍ଦର ଭାବରେ ଅର୍ଜୁନଙ୍କର ନାତି, ଅଭିମନ୍ୟୁଙ୍କର ସୁପୁତ୍ର, ପରମ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ ଶୁକମୁନିକୁ ପ୍ରଶ୍ନ ପଚାରୁଛନ୍ତି। ପୂର୍ବରୁ ଶୁଣିଥିଲେ, ଭଗବାନ ମଧ୍ୟ ଗୋପୀମାନଙ୍କୁ କହିଛନ୍ତି, ଯେଉଁମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ରମଣ ପ୍ରକ୍ରିୟା ଆରମ୍ଭ କରନ୍ତି, 7 ଜନ୍ମ ପାଇଁ ବିଧବା ହୁଅନ୍ତି, ନର୍କଗାମୀ ହୁଅନ୍ତି। ଏଇ କଥାଟି କହିଥିଲେ। ପରୀକ୍ଷିତ ମହାରାଜ ମଧ୍ୟ ଶୁଣିଛନ୍ତି। ପରୀକ୍ଷିତ ମହାରାଜ ପରମ ଜ୍ଞାନୀ ଥିଲେ। ଗର୍ଭରେ ସୁଦର୍ଶନ ଚକ୍ର ମାଧ୍ୟମରେ ଭଗବାନ ରକ୍ଷା କରିଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ। ଯେତେବେଳେ ମର୍ତ୍ତ୍ୟପୁରକୁ ଆସିଥିଲେ, ସେଇ ଅଦ୍ଭୁତମୟ ରୂପକୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଥିଲେ। ସଦାବେଳେ କହୁଥିଲେ, ଏ ଅବା ସେଇ ନୁହଁ, ଅର୍ଥାତ୍ ମୁଁ ଗର୍ଭ ମଧ୍ୟରେ ରହି ଯେଉଁ ଦୁର୍ଲଭ ରୂପକୁ ଦର୍ଶନ କରିଥିଲି, ସେ ରୂପ କୁଆଡ଼େ ଗଲା? ସେଇ ପରୀକ୍ଷିତ ମହାରାଜ ଶୁକମୁନିକୁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ ଏସବୁ ଶୁଣିଥିଲି, ଯେଉଁମାନେ ପରପୁରୁଷ ସହିତ ସମ୍ପର୍କ ସ୍ଥାପନ କରନ୍ତି, ରମଣ ପ୍ରକ୍ରିୟା ଆରମ୍ଭ କରନ୍ତି, ନର୍କଗାମୀ ହୁଏ, ବିଧବା ହୁଅନ୍ତି, ଏ କଥା ଶୁଣିଥିଲି। ପୁଣି ମୋର ଗୋଟିଏ ମନରେ ସଂଶୟ ଜାତ ହେଉଛି, କିଭଳି ଭାବରେ ବୈକୁଣ୍ଠପୁରରେ ଗମନ କରିବେ, କିଭଳି ଭାବରେ ଦୁର୍ଲଭ ରୂପ ଭଗବାନଙ୍କର ଅଦ୍ଭୁତମୟ ରୂପକୁ ଦର୍ଶନ କରିବେ, ଏସବୁ ପ୍ରଶ୍ନ ଆସୁଛି। ହଁ ଆଜ୍ଞା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ଗୋପୀମାନେ ତ୍ରେତୟା ଯୁଗରେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି ଋଷି ରହିଥିଲେ। ପ୍ରଭୁ ଶ୍ରୀରାମ ସେଇ ଗୋପୀମାନଙ୍କୁ କହିଥିଲେ, କ'ଣ କହିଥିଲେ? ଦ୍ୱାପର ଯୁଗରେ ତୁମେମାନେ ଜଣେ ଜଣେ ଗୋପୀ ହବ, ମୁଁ ଶ୍ରୀକୃଷ୍ଣ ହେବି, ରମଣ ପ୍ରକ୍ରିୟା ଆରମ୍ଭ ହେବ। ସଂସାର ଭିତ୍ତିକ ଉଦାହରଣ ନେବା, ଶରୀର ଶରୀର ସହିତ ସମ୍ପର୍କ ରହିଥାଏ, ରମଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସୁଖ ଦୁଃଖ ଏସବୁ ଅନୁଭବ ହୋଇଥାଏ, ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିଥାଏ, ସ୍ୱାର୍ଥ ଭିତ୍ତିକ ସମ୍ପର୍କ ଚାଲିଥାଏ, ଏସବୁ ପ୍ରକ୍ରିୟା ଚାଲିଥାଏ ନା। କିନ୍ତୁ ଶରୀରୀ ଶରୀରୀ ମଧ୍ୟରେ ଏସବୁ ପ୍ରକ୍ରିୟା ଚାଲେ ନାହିଁ। ଦେହ ଦେହ ମଧ୍ୟରେ ଏଭଳି ସମ୍ପର୍କ ଚାଲିଥାଏ, ଦେଇ ଦେଇ ମଧ୍ୟରେ ଏଭଳି ସମ୍ପର୍କ ଚାଲିନଥାଏ। ଶରୀର ଶରୀର ମଧ୍ୟରେ ଏସବୁ ପ୍ରକ୍ରିୟା ଚାଲିଥାଏ, ଶରୀରୀ ଶରୀରୀ ମଧ୍ୟରେ ଏସବୁ ଚାଲିଥାଏ କି? କଦାପି ନୁହଁ। ଆତ୍ମା ଶାଶ୍ୱତ, ଚିରନ୍ତନ, ସତ୍ ଚିତ୍ ଆନନ୍ଦମୟ, ସନାତନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଭଗବାନ ପୁରୁଷ ଉତ୍ତମ। ଭଗବାନ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ସୃଷ୍ଟି କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମ ଗୁଣରେ ରୁଦ୍ର, ଏଇସବୁ ଧାରଣ କରନ୍ତି ନା। ଭଗବାନ ଅବ୍ୟକ୍ତ ଭାବରେ ରହନ୍ତି, ବ୍ୟକ୍ତ ରୂପ ଧାରଣ କରନ୍ତି। ସନାତନ, ଶାଶ୍ୱତ ଏସବୁ ରୂପ ଧାରଣ କରନ୍ତି। ସେଇ ଭଗବାନ ଗୋଟିଏ ଗୋପୀକୁ ଗୋଟିଏ କୃଷ୍ଣ ରୂପରେ ଦର୍ଶନ କରାଇଥିଲେ। ଏହା ସହଜ କଥା କି? ସମ୍ଭବ ନୁହଁ। ସଂସାରୀ ପକ୍ଷରେ ଏସବୁ ସମ୍ଭବ କି? କଦାପି ନୁହଁ। କ'ଣ ପାଇଁ ପରୀକ୍ଷିତ ମହାରାଜ ଏସବୁ ପ୍ରଶ୍ନ ପଚାରୁଛନ୍ତି? ଏହା ମଧ୍ୟ ଭଗବାନଙ୍କର ମାୟା। ଆଗକୁ କଳିଯୁଗ ଆସିବ, ନିଶ୍ଚିତ ଭାବରେ ଏଇସବୁ ଅଦ୍ଭୁତମୟ ଗୁଣ ଲୀଳା ଶ୍ରବଣ କରି କରି ଭବସାଗରରୁ ଏ ସଂସାରୀମାନେ ଉଦ୍ଧାର ପାଇପାରିବେ। ତେଣୁ ପରୀକ୍ଷିତଙ୍କ ମାଧ୍ୟମରେ ଆମ୍ଭମାନଙ୍କର ସେଇ ସଂସାରୀମାନଙ୍କର ଯେଉଁ ଭାବନା ରହିଛି ନା, ମୋଚନ କରିବା ପାଇଁ ଭଗବାନ ମାଧ୍ୟମ କଲେ। ପୁଣି ମନକୁ ପ୍ରଶ୍ନ ଆସିଲା, କ'ଣ ପାଇଁ ପରୀକ୍ଷିତ ମହାରାଜ ଏଭଳି କଥା କହିଲେ ଯେ? ହଁ ଆଜ୍ଞା, ଏହା ପୂର୍ବରୁ ବସ୍ତ୍ରହରଣ ପ୍ରସଙ୍ଗ ଶୁଣିଥିଲେ, ଏବେ ରାସ ଉତ୍ସବ ପ୍ରକ୍ରିୟା ଚାଲିଥିଲା, ଏସବୁ ଶୁଣିଛନ୍ତି, ଯାହାଫଳରେ କିଛି ମାତ୍ରାରେ ମାୟାରେ ଭ୍ରମିତ ହୋଇଗଲେ। ପ୍ରଶ୍ନ ପଚାରିଲେ, ଆରେ ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ, ଭଗବାନଙ୍କୁ ସାଧାରଣ ପୁରୁଷ ରୂପରେ ଚିନ୍ତନ କରିବା ମହାପାପ। ଅଜାମିଳ ପୁରୁଷ ଥିଲେ, ବେଶ୍ୟାକୁ ଦର୍ଶନ କଲେ, ରମଣ ପ୍ରକ୍ରିୟା ଆରମ୍ଭ କଲେ, ଦ୍ୱିଜ ଥିଲେ, ବ୍ରାହ୍ମଣ ଥିଲେ, ସତ୍ୱଗୁଣ ଲୋପ ପାଇଗଲା, ତମ ଗୁଣ ଜାଗ୍ରତ ହେଲା। ତାପରେ କ'ଣ ଘଟିଲା? ମହାପାପୀ ହୋଇଗଲେ। ପୁଣି ଭଗବାନଙ୍କର କୃପା ମାଧ୍ୟମରେ ଉଦ୍ଧାର ପାଇଲେ। କ'ଣ ଶିକ୍ଷା ହାସଲ କଲୁ? ଯେଉଁ ପୁରୁଷ କିମ୍ବା ଯେଉଁ ନାରୀ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, କୁକର୍ମରେ ଲିପ୍ତ ରହନ୍ତି, ସାତ ଜନ୍ମ ବିଧବା ହୁଅନ୍ତି, ପୁଣି ନର୍କଗାମୀ ହୁଅନ୍ତି। ଏସବୁ କଥା ଶୁଣିଥିଲେ। ଭଗବାନ ସାଧାରଣ ପୁରୁଷ କି? କଦାପି ନୁହଁ। ଭଗବାନ ଭକ୍ତମାନଙ୍କୁ ଖୁସି ପ୍ରଦାନ କରିବା ପାଇଁ ଏସବୁ ମାୟା ରଚନା କରିଛନ୍ତି। ତେଣୁ ସେଇ ଗୋପୀ ମୁନି ଋଷି ଥିଲେ, ପୁଣି ଦ୍ୱାପର ଯୁଗରେ ନାରୀ ରୂପରେ ଆସିଲେ। ତେଣୁ ଏସବୁ ଅଦ୍ଭୁତମୟ ଅଲୌକିକ ଘଟଣା ଘଟିବା ଅସମ୍ଭବ କି? ଭଗବାନ କିଛି ବି କରିପାରନ୍ତି। ପରୀକ୍ଷିତ ମହାରାଜଙ୍କର ମନରେ ପ୍ରଶ୍ନ ଆସିଲା, ଆରେ ବଂଶୀ ବଜାଇଲେ, ମଧ୍ୟରାତ୍ରିରେ ଗଲେ, ପତିଦେବଙ୍କୁ ତ୍ୟାଗ କଲେ, ଶାଶୁ ଶ୍ୱଶୁରଙ୍କ କଥା ଠିକ୍ ଭାବରେ ବୁଝିଲେ ନାହିଁ, ସଂସାରକୁ ନେତି ନେତି କହିଲେ, ନିଜର ସନ୍ତାନ ପୁଅ ଝିଅ କଥା ଠିକ୍ ଭାବରେ ବୁଝିଲେ ନାହିଁ, ମଧ୍ୟରାତ୍ରିରେ ଗଲେ, ଏହା ନାରୀ ପକ୍ଷରେ ଠିକ୍ ଥିଲା କି? କଦାପି ନୁହଁ। ଆରେ ଆତ୍ମା ଆତ୍ମାର ମିଳନ, ଗୋପୀ ଯଦି ଆତ୍ମା, ପରମାତ୍ମା ହେଉଛନ୍ତି ଶ୍ରୀକୃଷ୍ଣ। ସଂସାର ଭିତ୍ତିକ ସମ୍ପର୍କ ସମ୍ବନ୍ଧ ନାହିଁ, ଭାବରେ ବନ୍ଧା ଭଗବାନ। ଭଗବାନ କିଛି ବି କରିପାରନ୍ତି। ଆରେ ସେଇ ଗୋପୀମାନେ କାମନା ରଖି ଈଶ୍ୱରଙ୍କୁ ପାଇଥିଲେ ନା। କିଏ ଶତ୍ରୁତା ଆଚରଣ କରି, କିଏ ମିତ୍ରତା ଆଚରଣ କରି, କିଏ ଭୟ କରି ଭଗବାନଙ୍କୁ ଡାକି, କିଏ ପ୍ରିୟ ଭାବରେ ସଖା ଭାବରେ ଭଗବାନଙ୍କୁ ପାଇଥିଲେ। ଏଇ ଗୋପୀଗଣ କାମନା ରଖି ଈଶ୍ୱରଙ୍କୁ ପାଇଥିଲେ। କ'ଣ କାମନା? ପରମ ବ୍ରହ୍ମ ଭଗବାନ ଆମ୍ଭମାନଙ୍କର ସ୍ୱାମୀ ହୁଅନ୍ତୁ, ମାଲିକ ହୁଅନ୍ତୁ, ପତି ହୁଅନ୍ତୁ, ଏଇ କାମନା ରଖିଥିଲେ, ପାଇଥିଲେ ନା। ମଦୁଆ ମଦପାନ କରେ ସବୁକିଛି ଭୁଲିଯାଏ ନା, ସ୍ଥାନ କାଳ ପାତ୍ର ସବୁକିଛି ଭୁଲିଯାଏ। ଗୋପୀମାନେ ମଧ୍ୟ ମତୁଆଲା ହୋଇଛନ୍ତି, କୃଷ୍ଣ ପ୍ରେମରେ ଭାବରେ ଭକ୍ତିରେ ମତୁଆଲା ହୋଇଛନ୍ତି, ତେଣୁ ସବୁକିଛି ଭୁଲି ଯାଇଛନ୍ତି। ଏସବୁ କଥା ପରୀକ୍ଷିତ ମହାରାଜ ଜାଣିପାରିବେ କି? ସେଇ ଗୋପୀମାନଙ୍କର ଭାବ ଭକ୍ତି ବିଷୟରେ ଜାଣିବା ଏତେ ସହଜ ନୁହଁ, ଯାହାଫଳରେ ପ୍ରଶ୍ନ ପଚାରିଛନ୍ତି। ସାଧୁ ମହାତ୍ମା କ'ଣ କରିବେ? ଯେତେବେଳେ ସଂସାରୀ ଦ୍ୱନ୍ଦ୍ୱରେ ଥାଏ, ବିପଦରେ ଥାଏ, ଖଣ୍ଡନ କରନ୍ତି, ମୋଚନ କରନ୍ତି। ଶୁକମୁନି ହେଉଛନ୍ତି ବ୍ରହ୍ମଜ୍ଞାନୀ, ନିଶ୍ଚିତ ଭାବରେ ତାଙ୍କର ଭକ୍ତ, ତାଙ୍କର ଶିଷ୍ୟ ସେଇ ପରୀକ୍ଷିତ ମହାରାଜଙ୍କର ସଂଶୟ ଦୂର କରିବେ। କ'ଣ କହିବେ? ଭଗବାନ ସାଧାରଣ ପୁରୁଷ କି? କଦାପି ନୁହଁ। ଏଇଭଳି ଭାବରେ କହିବେ ନା। ହଁ ଆଜ୍ଞା, ସେଇ ଗୋପୀମାନେ କାନ୍ତ ଭାବରେ ଈଶ୍ୱର ଦର୍ଶନ କରିଥିଲେ। ନିଶ୍ଚିତ ଭାବରେ ଆମ୍ଭେମାନେ ସଂସାରକୁ ଭୁଲିଯିବା, ତ୍ୟାଗ କରିବା, ନୀତି ନୀତି କରିବା, ଈଶ୍ୱରମୁଖୀ ହେବା, ସତ୍ୱଗୁଣକୁ ଧାରଣ କରିବା, ଭଗବାନଙ୍କର କୃପା ଆମ୍ଭମାନଙ୍କ ଉପରେ ପଡ଼ିବ, ଭବସାଗରରୁ ଉଦ୍ଧାର ପାଇପାରିବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।